କ୍ୱାଲିଟି ଅତି ବେକାର ଆସୁଥିବ। ମାତ୍ର ମାତ୍ର ଗାଇସ୍, ଏଠି ଗୋଟେ ପଙ୍ଗା, ଗୋଟେ ଅତି ସାଙ୍ଘାତିକ ଘଟଣା ଘଟିଯାଇଛି, ଯେଉଁଟାକି ଆଉ କିଛି ସମୟ ପରେ ବର୍ତ୍ତମାନ ନ୍ୟୁଜ୍ରେ ବାହାରିବ। ସେଥିପାଇଁ ମୁଁ ନ୍ୟୁଜ୍ ଚ୍ୟାନେଲ୍ ଖୋଲିକି ବଇଛି। ଆମ ଗାଁ ରାସ୍ତାରେ ହେଇଯାଇଛି ଗୋଟେ ବଡ଼ ଆକ୍ସିଡେଣ୍ଟ, ମାନେ ଦୁର୍ଘଟଣା। ସେଥିପାଇଁ ସବୁ ଯାକ ଗାଡ଼ି ଯାଉଛି ରାସ୍ତା ଗଳି କନ୍ଦି ଭିତରେ। ମୁଁ ଆପଣମାନଙ୍କୁ ଦେଖାଉଛି ଗାଇସ୍। ବର୍ତ୍ତମାନ ମା ଆସିଲା ପରେ ତାକୁ ଆମେ ପଚାରିବା ଦୁର୍ଘଟଣା ବିଷୟରେ। ମୁଁ ଖାଲି ଇଆଡ଼େ ଅନେଇ ଦେଉଛି, ଇଆଡ଼େ ଅନେଇବା କଥା। ଇଆଡ଼େ କୁହ, କ'ଣ ହେଇଛି? ମରିଯାଇଛି ନା ବଞ୍ଚିଛି? ତମ କ୍ଲାସ୍ର? ଆଉ ତମ କ୍ଲାସ୍ର ଜଣଙ୍କ ମା, ତମ କ୍ଲାସ୍ର ଜଣଙ୍କ ମା କୋଉଠି ମରିଛି? ମଟନ୍ ଯୋଉଠି କଟା ଗାଈ, ସେଇଥିପାଇଁ ନାଇଁ, ସେଇଥିପାଇଁ ଏଇ ରାସ୍ତାରେ ଏତେ ଏତେ ଯାଉଛନ୍ତି। ହଁ ପା, ବୋପା ମା, କି ଭୟାନକ ପରିସ୍ଥିତି! ତମେ ଦେଖିନ ତ ସେ ମରିବା ଦୃଶ୍ୟ? ଶାଢ଼ୀଟା କାହିଁ ଦେଖୁଥିଲୁ? କାହିଁ ଦେଖୁଥିଲୁ ସେ ଶାଢ଼ୀ? ଏ କେତେ ଗାଡ଼ି ଯିବା ଆସିବା କରୁଛି ଏପଟେ, ନାଇଁ? ହଁ, ହଉ ଛାଡ଼, ଇଏ ତ ହେଲାଣି ହେଲାଣି ତମର। ଇଏ କେମିତି, ଇଏ ଯୋଉ ମତେ ହସ ଲାଗୁଛି ଆଗ। ହେଇବା ଦେଖୁନ କେତେ ଗାଡ଼ି ଯିବା ଆସିବା କରୁଛି, ଆକ୍ସିଡେଣ୍ଟ ହେଇଛି ବୋଲି। ଚନ୍ଦନ କାଠ ହେଇ। ହଉ, ଯାଅ ଯାଅ ଯାଅ। ପ୍ଲିଜ ଯାଇଥିଲେ। ତୁ କାହିଁ ତା ଭିତରେ ପଶୁଥିଲୁ? କେତେ ଲୋକ ଗଦା ହେଇଛନ୍ତି। ନାଇଁ ମା, ଆମେ ଯିବୁନି, ଭୂତ ଭୂତ ପଶିବ ହେଲା, ଏମିତି ଯିବୁନି। ଆକ୍ସିଡେଣ୍ଟ ହେଇଯାଇଛି। ମହାରାଣୀଙ୍କର ଏତେ ଇଚ୍ଛା ଯେ ପୋଲିସ ଲୋକ ଭିତରେ ଠେଲି ପେଲିକି ଯାଇକିନା ମାନେ ଡେଡ୍ ବଡ଼ିକି ଦେଖିକିନା ପଳେଇ ଯାଇଛି। ଏଟେ ମାନେ ସାଙ୍ଘାତିକ ଲୋକ ଇଏ। ଦେଖୁନାହାନ୍ତି, ମାଛ ନେଇକି ଆଜି। ମା, ମୋର ଆଜି ମାଛ ଖାଇବାକୁ ଇଚ୍ଛା ନାହିଁ ଏମିତି ଘଟଣା ଶୁଣିଲା ପରେ। ଆମ ଗାଁରେ ଆକ୍ସିଡେଣ୍ଟ ହେଇଛି, ମାଛ ଖାଇବାକୁ ଇଚ୍ଛା ହେଉଛି ତୋର? କାଇଁ ଆଣିଲୁ? ହାଁ।
ନେଇତ ଆଇଚା କଣ ଦୋକାନକୁ ନେଇ ଫେରେ?
ଯା, ଫେରେଇକିନା ଆସିବୁ, ଯା ଯା, ଫେରେଇକି ଆସିବୁ। ମୁଁ ଖାଇବିନି, ମୁଁ ଖାଇବିନି ମା, ମୁଁ ଖାଇବିନି।
ରହ, ସେମିତି ଅଭଦ୍ର ଖାନା।
ନା, ମତେ ବାଜେ କଥାବାର୍ତ୍ତା ତ ଜମା କରନା। ହେ ଭଗବାନ, ହେ ପ୍ରଭୁ, ଆକ୍ସିଡେଣ୍ଟ! ଆମ ଗ୍ରାମରେ ହୋଇଛି ଗୋଟେ ବଡ଼ ଆକ୍ସିଡେଣ୍ଟ। ସେଥିପାଇଁ ଗାଡ଼ି ଗୁଡ଼ା ସବୁ ଏପଟେ ଯାଉଛି, ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଗାଇସ୍ ଦେଖନ୍ତୁ, କେବଳ ମାତ୍ର ଆକ୍ସିଡେଣ୍ଟ ପାଇଁ, ନହେଲେ ଏଇ ରାସ୍ତା ପୁରା ଫାଙ୍କା। ୱାଓ ଗାଇଜ୍, ଆପଣଙ୍କ ମୁଣ୍ଡ ପାଗଳ ହେଇଯିବ ଯଦି ଆପଣମାନେ ଆଜି ଏ ରାସ୍ତାର ଭିଡ଼ ଦେଖିବେ। ଓ ମାଇ ଗଡ୍! କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି ଗାଇଜ୍ ଆକ୍ସିଡେଣ୍ଟ ପାଇଁ।
ଗୋଟେ ଫୋନ ଭାଙ୍ଗି ସାରିଲାଣି, ଆହୁରି ଗୋଟେ ଫୋନ ଧରିକି ଆଣିବୁ।
ସବୁବେଳେ କ'ଣ ଫୋନ ଭାଙ୍ଗିଗଲା ଭାଙ୍ଗିଗଲା ହଉଛି? ସଜାଡ଼ା ହେଇଗଲାଣି ଫୋନଟା। ଏଇ, ତୋତେ କ'ଣ କିଛି ଖାତିର ପଡୁନି? ଇଆଡ଼େ ଅନା। ଭିଡ଼ିଓ ହବ, ତୁ କଣ ଏମିତି ହଉଛୁ? ପଟାସ ଗଛର ଅନେଇଲୁ, ଶାଳିଆ ପତନି ଭଳିଆ ଜମା ଅନା, ଇଆଡ଼େ ଅନା।
ମୁଁ ଗୋଟେ ପଇନି ମାରିବି ନା ଗଡ଼ିଗଲା ଦୁଆରେ ପଡ଼ିବ।
ହଉ ତାହେଲେ ତୁ ସେମ୍ ସହିତ ମତେ ଇଆଡ଼େ କହ ମା, କହିବୁ। ଭିଡ଼ିଓ ହଉଛି, ହାତ କଣ ଦେଖୁଛୁ?
ଗୋଟେ ଚଟକଣି ଦେଇବି।
ଏଇଟା ଭିଡ଼ିଓ? ଗୋଟେ ଚଟକଣି ଦେବି, ଏଇଟା ଭିଡ଼ିଓ? ଅନା, ଜମା ଜମା ଫାଙ୍କାରେ। ନାଇଁ, ବାଡ଼ାଉଛୁ କ'ଣ ମତେ? ବାଡ଼ାଉଛୁ କ'ଣ?
ତତେ ବାଡ଼େଇବି, ଏ ଫୋନକୁ ଦେବି ଗୋଟେ ଇଏ ଗୋଟେ ଗଳି ପଡ଼ିବୁ ଯେମିତି, ଏକାଥରେ ଭିଡ଼ିଓ କରୁଥିବୁ।
ତ ଗାଇଜ, ଆମେ ବର୍ତ୍ତମାନ ମମିଙ୍କୁ କହୁଥିଲୁ ଆଉ କି ସ୍କୁଲ ମାନଙ୍କରେ ଯେଉଁ ଅଣ୍ଡାଟିକୁ ଦିଆଯାଉଛି, ଯେତେ ଅଣ୍ଡା ସରକାରୀ ସ୍କୁଲରେ ଦିଆଯାଉଛି, ସବୁ ଯାକ ଅଣ୍ଡା ମିଶେଇକିନା ପାର୍ସଲ କରିକି ଆମ ଘର ଆଡ୍ରେସରେ ପଠାନ୍ତୁ। ସେ ସବୁ ଯାକକୁ ମୁଁ ଖାଇବି। ଆଉ ଆପଣମାନେ ଗାଁ ଛୁଆଙ୍କୁ ଭଣ୍ଡାନ୍ତୁ ଅଣ୍ଡା ଖୋଳ ସହିତ। ଅଣ୍ଡାଟାକୁ କାଢ଼ି ଆଣିବେ ସିଝେଇକିନା, ଅଣ୍ଡା ଖୋଳଟାକୁ ଛୁଆଙ୍କୁ ଦେଖିବେ, ଏଇଟା କ'ଣ? ସେ କହିବେ ଏଇଟା ଅଣ୍ଡା। ଅଣ୍ଡାଟାକୁ ତାଙ୍କ ଅଣ୍ଡା ଖୋଳଟା ତାଙ୍କୁ ଦେଇଦେବେ, ସେ ତାଙ୍କୁ ଚୋବେଇ ଚୋବେଇ ଖାଇଦେବେ। ଅଣ୍ଡା ଗୁଡ଼ା ସବୁ ଆମ ଘର ଆଡ୍ରେସରେ ପଠେଇ ଦିଅନ୍ତୁ। ବି ମଜା ହବ, ମଜା।